Good morning. ଆରେ ରାଧୁଆ, ମୁଁ ଗୋଟେ କୋଶ୍ଚିନ୍ର ଉତ୍ତର ଦେଲୁ। ଆରେ, ତାଜମହଲ କିଏ ତିଆରି କରିଥିଲେ କହିଲୁ?
ମ୍ୟାଡ଼ାମ, ମୋ ବାପା ତିଆରି କରିଥିଲେ।
ଆରେ ବାଇଆ, ତାଜମହଲ ତୋ ବାପା ତିଆରି କରିଥିଲେ?
ହଁ ମ୍ୟାଡ଼ାମ, ହଁ, ତାଜମହଲ ମୋ ବାପା ତିଆରି କରିଥିଲେ। କାରଣ ସେ ଛୁଆବେଳୁ ମୋତେ ଛୋଟରୁ ବଡ଼ କଲେ, ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଲେ, ମୋତେ ଛୋଟରୁ ବଡ଼ ଖାଇବାକୁ ଦେଇଛନ୍ତି ସବୁ ଜିନିଷ। କାରଣ ମୋ ପାଇଁ ମୋ ବାପା ଭଲ। ମୋ ପାଇଁ ମୋ ବାପା ମୋ ପାଇଁ ତାଜମହଲ ତିଆରି କରିଥିଲେ। 10 ଟଙ୍କିଆ ତାଜମହଲ ମୋ ପାଇଁ କିଣିକି ଆଣନ୍ତି, କାରଣ ମୋ ପାଇଁ ସିଏ ହିଁ ତାଜମହଲ ତିଆରି କରିଥିଲେ।
ହଉ ଛାଡ଼େ, ଏ ପଞ୍ଚାୟତର ଲାଟ୍ରିନ୍ ବାଥରୁମ୍ ଯିଏ ସଫା କରିଛନ୍ତି, ସେମାନେ ସବୁ କିଏ ସଫା କରିଛନ୍ତି କହିଲୁ ତାଙ୍କ ନାଁ?
ମ୍ୟାଡ଼ାମ, ସେଟା ତମ ବାପା ସଫା କରିଛନ୍ତି।
କେମିତି?
ମ୍ୟାଡ଼ାମ, ଯେତିକ ଭଲ କାମ ସେଟା ସବୁ ମୋ ବାପା କରିଛନ୍ତି, ଆଉ ଯେତିକ ଖରାପ କାମ, ମାନେ ଅଲଗା କାମ, ସେଗୁଡ଼ା ଆପଣଙ୍କ ବାପା କରିଛନ୍ତି।
ଛାଡ଼, ତୋ ସହ ଲାଗିକି ମୋର ଫାଇଦା ନାହିଁ, ଓଲଟି ମୋ ଇଜ୍ଜତ ହିଁ ଯିବ ଭାରି।
ମ୍ୟାଡ଼ାମ, ଏଥିରେ ଇଜ୍ଜତ ଯିବ ଭାରି କ'ଣ? ଇଜ୍ଜତ କାହିଁ ଯିବ ମ୍ୟାଡ଼ାମ? ମୁଁ କ'ଣ ଆପଣଙ୍କ ମୋବାଇଲ ନମ୍ବର ବାଥରୁମରେ ଲେଖିଦେଇଛି ନା କ'ଣ?
ଆରେ ସତରେ ବାତରା ଅଭଦ୍ରଟା, ତୁ ମ୍ୟାଡ଼ାମକୁ ବି ଛାଡୁନୁ।
ଲେଖିଦେଇଥିଲେ ମୋତେ କହିଥାନ୍ତ। ଲେଖିଦେବି କି?
ରହ ରହ, ତୋ ନାଁରେ ମୁଁ କମ୍ପ୍ଲେନ କରୁଛି।
ହଉ ମ୍ୟାଡ଼ାମ, ଛାଡ଼ନ୍ତୁ ସେ କଥା, ଏବେ ପାଠ ଉପରକୁ ଆସନ୍ତୁ।
ଆଚ୍ଛା କହିଲୁ, ଏଇ ଯୋଉ ମୋଦିଜୀ ଆମର କହିଥିଲେ, "मुझे 50 दिन दो, मैं हिंदुस्तान को स्वर्ग सा बना दूंगा।"
ଏ ମ୍ୟାଡ଼ାମ, ଏଇଟା ପୁରୁଷମାନଙ୍କ କାମ। ଆପଣ ସେ ମୋଦିଙ୍କର ମିମିକ୍ରି କରନ୍ତୁନି। ସେଗୁଡ଼ା ସବୁ ଆମ କାମ, ଆମ ଉପରେ ଛାଡ଼ି ଦିଅନ୍ତୁ ସେସବୁ। ଯଦି ଆପଣଙ୍କ ଅନୁସାରେ ମୋଦିଜୀ 50 ଦିନ ନେଇକି ଭାରତକୁ ସ୍ୱର୍ଗ ବନେଇଦେବେ, ତାହେଲେ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ସ୍ୱର୍ଗ ହେଇଗଲା ପରେ ତାହେଲେ ଆମକୁ ଲୋକମାନେ ସ୍ୱର୍ଗବାସୀ କହିବେ ନା ଭାରତବାସୀ କହିବେ? ଟିକେ କନଫର୍ମ କରନ୍ତୁ ଏଇଟା।
ଆରେ କଣ ବେ ୟା? ଆରେ ତମେ ସବୁ ମାଷ୍ଟର ମାଷ୍ଟର ହେଇଗଲାଣି ବେ। ତୁ ଆସେ ମୋ ସିଟରେ ବସ, ମୁଁ ତୋ ସିଟରେ ବସି, ତୁ ମତେ ପଢା, ମୁଁ ଏଠି ବସି ସବୁଠୁ ଶିଖିବି। ମୋର ପଢେଇବାର କାପାସିଟି ନାହିଁ ତତେ।
କ'ଣ ହାରିଗଲେ କି ମ୍ୟାଡ଼ାମ? ଆଉ ଟିକେ ହଉ ହଉ ହଉ।
ଆଚ୍ଛା କହିଲୁ, ନେହେରୁ ଆଉ ଗାନ୍ଧିଜୀଙ୍କ ଭିତରେ ସମାନତା କଣ ଥିଲା? ଐତିହାସିକ ପ୍ରଶ୍ନ, ଟିକେ କହ। ଏଥିରେ ଫାଜିଲାମି ନାହିଁ ହେଲା।
ହଁ ମ୍ୟାଡ଼ାମ, ଗୋଟେ ସମାନତା ଥିଲା, ଛୁଟି ଦିନରେ 2 ଜଣ ଜନ୍ମ ହେଇଥିଲେ। ମ୍ୟାଡ଼ାମ, କି ବୁଦ୍ଧି ମୋର ଜାଣିଛନ୍ତି? ମୁଁ ଯେ ବୁଦ୍ଧି ହେରିକା କ'ଣ କରୁଛି କହିଲ? ଅଖାରେ ପୁରେଇକି ମାନେ ସଙ୍ଗା ଉପରକୁ ଟେକି ଫୋପାଡ଼ି ଦେଉଛି, କାଳେ କିଏ ନେଇଯିବ। ହଁ, ଯେତେବେଳେ ଟିକେ ଟିକେ ବୁଦ୍ଧି ଦରକାର ହେଉଛି, ଜରିରେ ଟିକେ ଟିକେ ନେଇକି ଆସୁଛି, ମୋର ହେଇଯାଉଛି। ଆପଣଙ୍କର ଯଦି ନାହିଁ, 250କୁ 30 ଟଙ୍କା ପଡ଼ିବ, ନେଇଯିବେ ଆପଣ।
ଆଚ୍ଛା, ଅଙ୍କ ଉପରେ ଗୋଟେ କୋଶ୍ଚିନ୍ ପଚାରୁଛି, ମ୍ୟାଥ ଉପରେ। ଜଣେ ଲୋକର 8ଟା ଆମ୍ବ ଥିଲା, 2ଟା ଆମ୍ବ ପଚିଗଲା, ତାହେଲେ ତା ପାଖରେ ଆଉ କେତେଟା ଆମ୍ବ ରହିଲା?
ମ୍ୟାଡ଼ାମ, ଆଉ ଟୋଟାଲି ଆମ୍ବ ରହିବନି।
କାହିଁକି?
କାରଣ ମ୍ୟାଡ଼ାମ, ଯାହାର 2ଟା ଆମ୍ବ ପାଚି ଦେଇଥିବ, ସେ 6ଟା ଆମ୍ବକୁ ରଖିବନି, ସେ ତାର ଜଲ୍ଦି ଜଲ୍ଦି ଖାଇଦେବ ସେ 6ଟା ଆମ୍ବକୁ। କେତେ ବୁଦ୍ଧି ମୋର ଦେଖନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି?
କଣ ପଚାରୁନୁ?
ମ୍ୟାଡ଼ାମ, ମୁଁ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛୁ, କ୍ୟୁଟ୍ ଲାଗୁଛୁ, ହ୍ୟାଣ୍ଡସମ୍ ଲାଗୁଛୁ, ଫ୍ୟାବୁଲସ୍, ଆମେଜିଂ।
ତାହେଲେ କଥା ଆଗକୁ ବଢ଼େଇବା। ମୁଁ ବାପା ମାଆଙ୍କ ଆଗରେ କହିବି, କଥା ଆଗକୁ ବଢ଼ୁ।
ଆରେ ରାଜୁ, ତୁ ବହୁତ ଫାଜିଲ ହେଇଗଲୁ, ମାନେ କଥାବାର୍ତ୍ତା ବି ଆଉ ଶୁଣୁନୁ। ଏବେ ତୋର କଣ କରୁଛି ଦେଖ।
ମ୍ୟାଡ଼ାମ, ଆପଣ ସିରିଏଲ ଦେଖି ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ଏକଥା ମୁଁ ଟ୍ୟୁସନକୁ ଆଗକୁ ବଢ଼େଇବା କଥା ମୋ ବାପା ମାଆଙ୍କୁ କହିବାକୁ ଚାହୁଁଛି। ଆପଣ ତ ସେ କଥା ସବୁ ଭାବିବେ ଆଉ।
ଛି, ଦୁଷ୍ଟ। କହିଲୁ ରାଧୁଆ, କୁକୁଡ଼ା ଆଗ ନା ଅଣ୍ଡା ଆଗ?
ମ୍ୟାଡ଼ାମ, ଆପଣ ପରଦିନ କଥା ଭୁଲିଗଲେଣି। ପରଦିନ ମୋ ପାଖରେ ପଇସା ନଥିଲା, ଆପଣ ପଇସା ପେ କରିଥିଲେ, ଆପଣଙ୍କର ମୋର ବସିକି ପିଉଥିଲେ, ମୁଁ ଆପଣଙ୍କ କୋଳରେ ଶୋଇକି ପିଉଥିଲି। ଫାଷ୍ଟ ଆମେ ମଦଟା ମଗେଇଲେ, ମଦ, ତାପରେ ପାଣି, ତାପରେ ସୋଡ଼ାଟା, ତାପରେ ଚାଖଣାରେ ମାନେ ଅଣ୍ଡା ଆମଲେଟଟା ମଗେଇଲେ। ଅଣ୍ଡାଟା ତାପରେ ତ ଆପଣ କହୁଛନ୍ତି ଅଣ୍ଡା ଆଗ ନା କୁକୁଡ଼ା ଆଗ? ଆଗ ତ ଅଣ୍ଡା ଆସିଥିଲା ନା, ତାପରେ କୁକୁଡ଼ା ପାଇଁ ଯେତେବେଳେ ପଇସା ନଥିଲା, ଆପଣ ଭ୍ୟାନିଟିରୁ ପଇସା କାଢ଼ିଦେଲେ, ତାପରେ ଯାଇ କୁକୁଡ଼ା ଆସିଲା। ମୁଁ ତମ କୋଳରେ ବସିକି ସେତେବେଳେ ପିଇକି ଚାଖଣା ଖାଇଲି।
ଆବେ ଝାଡ଼ା ବାନ୍ତିଆ ଡାକୁଣିକିଆ, ତୁ ମୋ ଷ୍ଟୁଡେଣ୍ଟ ନା ତୁ ମୋ ଘଇତା ବା? ଆଁ? ଆବେ ତୁ କଣ ଏମିତି କହୁଛୁ? ମୁଁ କୋଉଦିନ ଏମିତି ତୋ ସାଙ୍ଗରେ ଗଲି ଢାବାକୁ, ମଦ ପିଇଲି, କେହି ଦେଖିପାରିଲେନି, ତୁ କହୁଛୁ? ଆଁ?
ଏଇରେ ମ୍ୟାଡ଼ାମକୁ ବିଶ୍ୱାସ ନାହିଁ। ସେଦିନ ମୋ ସାଙ୍ଗେ ମଦ ପିଇଲ, ମୋତେ ଡାକିଲ, କହିଲ ମୋ ବୟଫ୍ରେଣ୍ଡକୁ କହିବୁ ନାହିଁ। ପିଇଲ, ଏବେ ଫାଙ୍କି ଦଉଛ। ଆଁ, ଏମିତି ହେଲେ ଆଉ ଖେଳିବିନି, ଯା।
ମୋର ଆଉ ତତେ ପଢେଇବାର ନାହିଁ କି ତୋ ଭଳିଆ ଷ୍ଟୁଡେଣ୍ଟକୁ ମୁଁ ପାଖରେ ରଖିବାକୁ ଯାଉନି। ଆଜି ତ ମୁଁ ମ୍ୟାଡ଼ାମ ପାଖରୁ ରିଜାଇନ୍ ଦେଇଦଉଛି। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲାଣି, ଖାଲି ଫଳ ନୁହଁ, ଫଳ ସହିତ ଝୋଳ ବି ପାଇଲାଣି। ମୁଁ ବର୍ତ୍ତମାନ ଯାଉଛି ହେଡମାଷ୍ଟରଙ୍କ କତିରେ ଆପ୍ଲିକେସନ ଲେଖିବି, ରିଜାଇନ୍ ପାଇଁ ରିଜାଇନ୍ ଦେଇଦେବି।
ହଉ ମ୍ୟାଡ଼ାମ୍, ହଉ ଯାଆନ୍ତୁ। ଆଉ ଗଲା ପୂର୍ବରୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ମୋତେ ଦେଇଦେବେ। ଆପଣଙ୍କ ସାଙ୍ଗେ ପିଇଲା ବେଳେ ଯେଉଁ ମଜା, ପିଇଲା ବେଳେ ମ୍ୟାଡ଼ାମ୍ ମୋତେ ଟିକେ ଡାକିବେ। ସେ ମଜା ମାରାଣ ବିଦ୍ୟାରାଣ, ସେ ମଜା ଆଉ କେଉଁଠି ମିଳିବନି। ଆପଣଙ୍କ କୋଳରେ ଶୋଇଲା ବେଳେ ଯେଉଁ ପିଜା, କି ମଜା! ମୋ ଜୀବନରେ ଏମିତି ସ୍ୱର୍ଗ ସୁଖ ମୁଁ ପାଇନି।
ତୁ ଡାକୁଣି ଖିଆ ସୁଧୁରିବୁ ନାହିଁ।
ନମସ୍କାର ସାଙ୍ଗମାନେ, ଭିଡ଼ିଓଟା ପସନ୍ଦ ଆସିଥିଲେ like and share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ।